ବନ୍ଧୁଗଣ, 17/1/2023 ମସିହା ପରଠାରୁ ଶନି ମହାଗ୍ରହ ମକର ରାଶିରୁ ନିଜର ମୂଳ ତ୍ରିକୋଣ ରାଶି କୁମ୍ଭ ରାଶିକୁ ଚଳନ କରିବା ଦ୍ୱାରା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। ଯେହେତୁ ମିଥୁନ ରାଶିର ଅଷ୍ଟମ ଭାବରେ ଶନି ମହାଗ୍ରହ ଚଳନ କରୁଛନ୍ତି, ଶନି ମହାଗ୍ରହ ଭାଗ୍ୟ ଭାବରେ ଚଳନ କରିବେ। ବିଗତ 2.5 ବର୍ଷ ହେଲା ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ବିଭିନ୍ନ କଷ୍ଟରେ କାଳାତିପାତ କରିଛନ୍ତି। ଧନ କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ନିଜର କର୍ମ କ୍ଷେତ୍ରରେ ହେଉ, ସାଂସାରିକ ଜୀବନ କ୍ଷେତ୍ରରେ ହେଉ, ବିଭିନ୍ନ ପ୍ରକାର ଅନିଷ୍ଟ ଘଟିଛି। ଆଗାମୀ ଦିନରେ ଶନି ମହାଗ୍ରହ ଅଷ୍ଟମ ସ୍ଥାନରୁ ମିଥୁନ ରାଶିର ଅଷ୍ଟମରେ ଚଳନ କରି ଅଢ଼େଇଆ ଯୋଗ ସୃଷ୍ଟି କରିଥିଲେ। 17/1/2023 ମସିହା ପରେ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଭାଗ୍ୟ ଭାବରେ ଶନି ମହାଗ୍ରହ ଚଳନ କରିବା ଦ୍ୱାରା ଭାଗ୍ୟରେ ଉନ୍ନତି ଘଟିବ। ଦର୍ଶକ ବନ୍ଧୁ, ଯେହେତୁ କୁମ୍ଭ ରାଶି ହେଉଛି ନିଜର ମୂଳ ତ୍ରିକୋଣ ରାଶି, ଏହି ସ୍ଥାନରେ ଶନି ମହାଗ୍ରହ ସର୍ବୋଚ୍ଚ ଫଳ ପ୍ରଦାନ କରିଥାନ୍ତି। ଯେଉଁମାନେ ମିଥୁନ ରାଶିର ବ୍ୟକ୍ତିବିଶେଷ, ସେମାନେ ମକର ସଂକ୍ରାନ୍ତି ପରେ 17/1/2023 ମସିହା ପରଠାରୁ ଅନେକ କ୍ଷେତ୍ରରେ ବିକାଶ, ଯେପରି ନୂତନ କର୍ମପ୍ରାପ୍ତି ଯୋଗ, ଆୟ କ୍ଷେତ୍ରରେ ବୃଦ୍ଧି, ସନ୍ତାନ ପ୍ରାପ୍ତି ଯୋଗ। ଯେହେତୁ ଏକାଦଶ ସ୍ଥାନରେ ବୃହସ୍ପତି ମହାଗ୍ରହ ଚଳନ କରିବେ, ଆଗାମୀ ଦିନରେ ଧନ ପ୍ରାପ୍ତି।